Powered by
Falcon Group, born to fly.
Special partner
Bharat Masala, the taste of New India.
ଶାରଦୀୟ ନବରାତ୍ରିର ପ୍ରଥମ ଦିନ ଆମେ ମା ଶୈଳପୁତ୍ରୀଙ୍କର ଉପାସନା କରିଥାଉ। ଶୈଳପୁତ୍ରୀଙ୍କର ଉପାସନା କଲେ ମନୁଷ୍ୟ ଜୀବନରେ ସ୍ଥିରତା ଆସିବ। ଯଦି ଅନେକ ଜଞ୍ଜାଳ ଅଛି, କୌଣସି ସମସ୍ୟା ଜୀବନରେ ଅଛି ଯାହା ସମାଧାନ ହୋଇପାରୁନାହିଁ, ଯୁଆଡ଼େ ଚିନ୍ତା କଲେ ସିଆଡ଼େ ଯେମିତି ଅଡ଼ୁଆ ସୂତା ପରିକି ଗଣ୍ଠି ପଡ଼ିଯାଉଛି, ତାର ସମାଧାନ କରିବେ ଶୈଳପୁତ୍ରୀ। ଓಂ ଶ୍ରୀ ଶୈଳପୁତ୍ରୀ ନମଃ। ଶୈଳପୁତ୍ରୀଙ୍କର ମନ୍ତ୍ର ଜପ କରିବେ 108 ଜପ କଲେ ଯାହା ଯାହା ସମସ୍ୟା ଅଛି ସମାଧାନ ହେଇପାରୁନି, ସମସ୍ତ ସମସ୍ୟା ସମାଧାନ ହେଇଯିବ। ଓଁ ନମଶ୍ଚଣ୍ଡିକାୟ। ଓଁ ନମଶ୍ଚଣ୍ଡିକାୟ। ଓଁ ନମଶ୍ଚଣ୍ଡିକାୟ। ଓଁ ଶ୍ରୀ ଶୈଳପୁତ୍ରୀ ନମଃ। ଓଁ ଶ୍ରୀ ଶୈଳପୁତ୍ରୀ ନମଃ।
वन्दे वाञ्छितलाभाय चन्द्रार्धकृतशेखरां। वन्दे वाञ्छितलाभाय चन्द्रार्धकृतशेखरां। वृषारूढां शूलधरां शैलपुत्रीं यशस्विनीं। वृषारूढां शूलधरां शैलपुत्रीं यशस्विनीं। शैलपुत्रीं यशस्विनीं। शैलपुत्रीं यशस्विनीं।
ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ବୃଷାରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀଂ ଯଶସ୍ୱିନୀ। ଦର୍ଶକ ବୃନ୍ଦ, ଅର୍ଗସ ଟିଭିର ଏକ ସ୍ୱତନ୍ତ୍ର ଉପସ୍ଥାପନା ଶାରଦୀୟ ଦୁର୍ଗୋତ୍ସବ ଏ ମହାପର୍ବ ଭିତରେ ମହାଦେବୀ ଦୁର୍ଗା ମାତାଙ୍କର ନବ ଦିନରେ ନବସ୍ୱରୂପର ଉପାସନା ହେଉଛି। ପ୍ରତିଦିନ ଦେବୀ ନୂଆ ନୂଆ ସ୍ୱରୂପ ଧାରଣ କରୁଛନ୍ତି। ସେହି ନବଦୁର୍ଗାଙ୍କର ଚରିତ ମଧ୍ୟରୁ ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଶୈଳପୁତ୍ରୀ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ପ୍ରଥମେ ଶୈଳନନ୍ଦିନୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ। ପ୍ରଥମେ
ଶୈଳନନ୍ଦିନୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ,
ତୃତୀୟେ ଭଜ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡା ବିଖ୍ୟାତା, ପଞ୍ଚମେ ଦେବୀ ସ୍କନ୍ଦ ମାତା, ଷଷ୍ଠରେ କାତ୍ୟାୟନୀ
ସ୍ମୃତା,
ସପ୍ତମେ ଭଜ କାଳରାତ୍ରି, ଅଷ୍ଟମେ ମହାଗୌରୀ ଖ୍ୟାତି। ସପ୍ତମେ ଭଜ କାଳରାତ୍ରି, ଅଷ୍ଟମେ ମହାଗୌରୀ ଖ୍ୟାତି, ନବମେ ଭଜ ସିଦ୍ଧିଦାତ୍ରୀ। ଏପରି ନବ ଦୁର୍ଗା ଶକ୍ତି, ଏପରି ନବ ଦୁର୍ଗା ଶକ୍ତି, ଏପରି ନବ ଦୁର୍ଗା ଶକ୍ତି। ଏହି ନବଦୁର୍ଗାଙ୍କ ମଧ୍ୟରୁ ଆଜିର ଆଲୋଚ୍ୟ ପ୍ରସଙ୍ଗ ଶୈଳପୁତ୍ରୀ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ପ୍ରଥମେ ଶୈଳପୁତ୍ରୀଙ୍କୁ ଉପାସନା କରିବାର ତାତ୍ପର୍ଯ୍ୟ କ'ଣ? ଓଁ ଶ୍ରୀ ଶୈଳପୁତ୍ରୀ ନମଃ। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ବୃଷାରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀଂ ଯଶସ୍ୱିନୀ। ପ୍ରଥମ କଥା ହେଉଛନ୍ତି, ସେ ହେଉଛନ୍ତି ବାଞ୍ଛିତ ଲାଭ ପ୍ରଦାନକାରିଣୀ। ଆପଣ ଯାହା ବାଞ୍ଛା କରିବେ, ଯାହା କାମନା କରିବେ, ଶୈଳପୁତ୍ରୀ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବେ। ଚନ୍ଦ୍ରାର୍ଦ୍ଧକୃତ ଶେଖରାମ, ଅର୍ଦ୍ଧଚନ୍ଦ୍ର ତାଙ୍କର ମସ୍ତକରେ ଶୋଭା ପାଉଛି। କାହିଁକି? ଭଗବାନ ଶଙ୍କର ମଧ୍ୟ ଚନ୍ଦ୍ରଚୂଡ଼, ଯେହେତୁ ସିଏ ହେଉଛନ୍ତି ଶଙ୍କର ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ବୋଲି ଯେଉଁ କୁହାଯାଏ। ଶିବ ଶକ୍ତିଆ ଯୁକ୍ତ, ଶିବ ଶକ୍ତିଯୁକ୍ତ ହେଲା ବେଳେ ଅଧେ ତାଙ୍କର ଶକ୍ତି, ଅଧେ ହେଉଛନ୍ତି ସେ ଶକ୍ତିମାନ। ସେଥିପାଇଁ ଶିବଙ୍କର ଚନ୍ଦ୍ରଚୂଡ଼ ମାନେ ଶୈଳପୁତ୍ରୀଙ୍କର ମଧ୍ୟ ଚନ୍ଦ୍ରଚୂଡ଼ ହେଇଛି। ଖାଲି ସେତିକି ନୁହଁ, ଶୂଳ ଧରାଂ, ତ୍ରିଶୂଳ ଧାରଣ କରିଛନ୍ତି। ଶିବ ତ୍ରିଶୂଳ ଧାରଣ କରିଛନ୍ତି, ଶିବଙ୍କର ଆୟୁଧ ତ୍ରିଶୂଳ। ସେହିପରି ଭାବରେ ଶୈଳପୁତ୍ରୀଙ୍କର ଆୟୁଧ ମଧ୍ୟ ତ୍ରିଶୂଳ। ଆଉ ଶିବଙ୍କର ବାହନ କ'ଣ ନା ବୃଷଭ। ବୃଷଭ ହେଉଛି ସେଇ ଶୈଳପୁତ୍ରୀଙ୍କର ବାହନ। ବୃଷାରୂଢ଼ାଂ ଶୂଳଧରାଂ ଚନ୍ଦ୍ରାର୍ଦ୍ଧକୃତ ଶେଖରାଙ୍ଗଲା ଶୈଳପୁତ୍ରୀ ଯଶସ୍ୱିନୀ। ସେ ଯଶସ୍ୱିନୀ, ବହୁତ ଯଶ କୀର୍ତ୍ତି ଲାଭ କରିଛନ୍ତି। କାହିଁକି ନା ଦେବଦେବ ଭଗବାନ ଶଙ୍କରଙ୍କୁ ସେ ବିବାହ କରିଛନ୍ତି। ଶୈଳପୁତ୍ରୀଙ୍କର ଏକ ସୁନ୍ଦର ସ୍ତବ ଅଛି। ବନ୍ଦେ ତାଂ ଶୈଳପୁତ୍ରୀଂ ବୃଷବର ଗମନାଂ ପାର୍ବତୀଂ ପାପହନ୍ତ୍ରୀଂ ବନ୍ଦେ ସୌଭାଗ୍ୟଦାତ୍ରୀଂ ଅଭୟଦ ବରଦାଂ ଡମ୍ବରୁ ଶୂଳ ହସ୍ତାଂ। ସେ ଡମ୍ବରୁ ମଧ୍ୟ ଧାରଣ କରନ୍ତି। ବନ୍ଦେ ଚନ୍ଦ୍ରାର୍ଦ୍ଧ ଚୂଡ଼ାଂ ଶୀତବସନ ଧରାଂ ଶଙ୍କରାଙ୍କାର୍ଦ୍ଧ ନୀଡ଼ାଂ। ଭଗବାନ ଶଙ୍କର ବିଭୂତି ବିଲେପିତ ହେଇ ଦେଖାଯାଆନ୍ତି ହିମାଳୟ ପରି ସ୍ୱଚ୍ଛ ଶୁଭ୍ର ଧବଳ କାନ୍ତି। ସେଥିପାଇଁ ଶୈଳପୁତ୍ରୀ ମଧ୍ୟ ବେଳେବେଳେ ଶୁଭ୍ର ବସ୍ତ୍ର ପରିହିତ ହୁଅନ୍ତି, ଧବଳ ବସ୍ତ୍ର ପରିଧାନ କରନ୍ତି ଦେବୀ। ଶଙ୍କରାଙ୍କାର୍ଦ୍ଧ ନୀଡ଼ାଂ, ତାଙ୍କର ଅର୍ଦ୍ଧ ନୀଡ଼ ହେଉଛି ଶଙ୍କରଙ୍କର ଅଙ୍କ ଅର୍ଦ୍ଧ, ଅର୍ଥାତ୍ ଶିବଙ୍କର ଅର୍ଦ୍ଧାଙ୍ଗରେ ସେ ବାସ କରନ୍ତି। ବନ୍ଦେ ଦେବେନ୍ଦ୍ର ବନ୍ଦ୍ୟାଂ ହରବର ବରଣାଂ ସର୍ବଦାଂ ସର୍ବଦାହಂ। ଦେବେନ୍ଦ୍ର ଇନ୍ଦ୍ର ଯାହାକୁ ବନ୍ଦନା କରନ୍ତି ସେଇ ଦେବୀ ଶୈଳପୁତ୍ରୀ ସର୍ବଦା ଅଟନ୍ତି। ସର୍ବಂ ଦଦାତି, ସବୁକିଛି ଦେଇପାରନ୍ତି, ଯାହା ବାଞ୍ଛା କରିବେ ତାହା ପାଇବେ। ତେଣୁ ସର୍ବଦା ଶୈଳପୁତ୍ରୀଙ୍କୁ ଆମେ ବନ୍ଦନା କରିବା। ଶୈଳପୁତ୍ରୀ, ଶୈଳମାନେ ହିମାଳୟ ପର୍ବତ, ତାଙ୍କର ପୁତ୍ରୀ, ତାଙ୍କର କନ୍ୟା, ହିମବନ୍ତ କନ୍ୟା। ସେ କନ୍ୟା ହେବା ପୂର୍ବରୁ, ହିମବନ୍ତ ଗୃହରେ ଜନ୍ମ ନେବା ପୂର୍ବରୁ ତାଙ୍କର ଏକ ସୁନ୍ଦର କାହାଣୀ ଅଛି। ପୂର୍ବଜନ୍ମରେ ସେ ଥିଲେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ। ଦକ୍ଷ ପ୍ରଜାପତିଙ୍କର ଅନେକ କନ୍ୟା ଥିଲେ, ହେଲେ ସବୁ କନ୍ୟାଙ୍କୁ ଦକ୍ଷ ପ୍ରଜାପତି ନିଜ ରୁଚି ଅନୁସାରେ ବରପାତ୍ର ଚୟନ କରି ବିବାହ ଦେଲେ। କିନ୍ତୁ ସତୀ ନିଜେ ନିଜର ମନୋକାମନା ବ୍ୟକ୍ତ କଲେ। ବାପା ମାଙ୍କୁ କହିଲେ, ମୁଁ ଦେବଦେବ ମହାଦେବଙ୍କୁ ମୋ ମନେ ମନେ ବର ରୂପେ ବରଣ କରିଛି। ହର ବର ବରଣା, ହରଙ୍କୁ ଯିଏ ବର ରୂପରେ ମନେ ମନେ ବରଣ କରିଛନ୍ତି। ଦକ୍ଷ ପ୍ରଜାପତି ବହୁତ ବୁଝେଇଲେ, କିନ୍ତୁ ସତୀ ମାନିଲେ ନାହିଁ। ଶଙ୍କରଙ୍କୁ ବର ରୂପେ ପାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଅଚଳା ହେଇଗଲେ, ସ୍ଥିର ହେଇଗଲେ। ଅଚଳ ମାନେ ପର୍ବତ, ଯିଏ ପର୍ବତ ପରି ସ୍ଥିର ବୁଦ୍ଧି ସମ୍ପନ୍ନ, ଯିଏ ନିଜର ଲକ୍ଷ୍ୟ ପଥରୁ ଆଦୌ ଟଳନ୍ତି ନାହିଁ, ସେ ଅଟଳ ଅଚଳ ମହାମେରୁ। ସତୀ ଯଦି ଶଙ୍କରଙ୍କୁ ବିବାହକୁ ଚାହୁଁଛନ୍ତି ତାହେଲେ ହୁଅନ୍ତୁ। ଦକ୍ଷ ପ୍ରଜାପତି ଆଉ କିଛି ବାଧା ଦେଲେ ନାହିଁ। କିନ୍ତୁ ବାହାଘର ଯେତେବେଳେ ଧୁମଧାମରେ ହେଲା, ବିବାହଘର ପରେ ଦକ୍ଷ ପ୍ରଜାପତି କେତେ ରଥ ପ୍ରସ୍ତୁତ କରିଥିଲେ। ରଥରେ ଚଢ଼ି ଯିବେ ଘରକୁ କିଏ ନା ସତୀ ବର ଘରକୁ ଯିବେ। କିନ୍ତୁ କ'ଣ ହେଲା? ବୃଷଭ, ଧବଳ ବୃଷଭ ଚଢ଼ି ସତୀ ଗଲେ ଶିବାଳୟକୁ, କୈଳାସ ପର୍ବତକୁ। ଦକ୍ଷଙ୍କର ମନରେ ବହୁତ ଦୁଃଖ ଆସିଲା। ସେ ଆଦୌ ସନ୍ତୁଷ୍ଟ ହୋଇପାରିଲେ ନାହିଁ।
I Giri Nandini नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ଦକ୍ଷ ପ୍ରଜାପତିଙ୍କ ମନରେ ଦୁଃଖ ରହିଥିଲା ଯେ ମୋର କନ୍ୟା ଉତ୍ତମ ବରପାତ୍ର ପାଇପାରିଲା ନାହିଁ। ଦକ୍ଷ ପ୍ରଜାପତି ଗୋଟିଏ ବହୁତ ବଡ଼ ଯଜ୍ଞ କଲେ, ତାର ନାମ ହେଉଛି ବିଶ୍ୱସୃକ୍ ଯଜ୍ଞ। ଯେଉଁମାନେ ବିଶ୍ୱ ସୃଷ୍ଟି କରୁଛନ୍ତି ସେଇ ସ୍ରଷ୍ଟା, ସେଇ ପ୍ରଜାପତିମାନଙ୍କର ଏକ ଯଜ୍ଞ, ମହାଯଜ୍ଞ ଉତ୍ସବ ହେଲା। ଯଜ୍ଞ ଉତ୍ସବରେ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଥିଲା। କେବଳ ଭଗବାନ ବିଷ୍ଣୁ ଯାଇନଥିଲେ, ବେଦପତି ବ୍ରହ୍ମା ଯାଇଥିଲେ, ଶଙ୍କର ଭଗବାନ ଯାଇଥିଲେ। ସଭାରେ ସମସ୍ତେ ଉପସ୍ଥିତ ହୋଇଗଲେଣି, ସିଦ୍ଧ, ଗନ୍ଧର୍ବ, କିନ୍ନର, ଚାରଣ ଏବଂ ସମସ୍ତ ଦେବର୍ଷି, ସମସ୍ତ ସିଦ୍ଧର୍ଷିମାନେ ସେମାନେ ଉପସ୍ଥିତ ହୋଇଯାଇଛନ୍ତି। ଇନ୍ଦ୍ରାଦି ଦଶ ଦିଗପାଳ ରହିଛନ୍ତି। କିନ୍ତୁ ଦକ୍ଷ ପ୍ରଜାପତି ସର୍ବଶେଷରେ ଆସି ପହଞ୍ଚିଲେ। ସଭାରେ ଉପସ୍ଥିତ ହେବା ମାତ୍ରକେ ସମସ୍ତେ ଉଠି ଠିଆ ହେଲେ, କରପତ୍ର ଯୋଡ଼ି ପ୍ରଣାମ କଲେ, ଜୟ ଜୟକାର କଲେ, ଜୟ ଜୟ ଦକ୍ଷ ପ୍ରଜାପତିଙ୍କର ଜୟ ହେଉ। ସମସ୍ତେ ଉଠି ଠିଆ ହେଲେ। ବ୍ରହ୍ମା ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ପିତା, ତେଣୁ ସେ ଠିଆ ହେଲେ। ଶଙ୍କର ହେଉଛନ୍ତି ତାଙ୍କର ଜ୍ୱାଇଁ, ତାଙ୍କ ଝିଅ ସତୀକୁ ବାହା ହେଇଛନ୍ତି। ତେଣୁ ଜ୍ୱାଇଁ ଶ୍ୱଶୁରକୁ ଯେଉଁ ସମ୍ମାନ ଦେବା କଥା ଶିବ ତାହା ଦେଇନାହାନ୍ତି। ବ୍ରହ୍ମା ବସିଛନ୍ତି, ଶିବ ବସିଛନ୍ତି। ବ୍ରହ୍ମାଙ୍କର ଯେତିକି ମହତ୍ଵ, ଶିବଙ୍କର ସେତିକି ମହତ୍ଵ। ମାନ ସମ୍ମାନ ମହତ୍ଵ ମହତ୍ତା ଦୃଷ୍ଟିରୁ ଶିବ ନିଜେ ଠିଆ ହେଇନାହାନ୍ତି କି ନମସ୍କାର କରିନାହାନ୍ତି କିମ୍ବା ଜୟ ଜୟକାର ମଧ୍ୟ କରିନାହାନ୍ତି। ଦକ୍ଷ ପ୍ରଜାପତି ଦେଖିଲେ ବ୍ରହ୍ମା ବସିଛନ୍ତି, ତାଙ୍କୁ ପ୍ରଣାମ କଲେ। ଚାହିଁଦେଲେ ଆଗରୁ ଶିବ ବସିଛନ୍ତି। ଆରେ ଇଏ ମୋର ଜ୍ୱାଇଁ ହେଇ ମୋତେ ମୁଣ୍ଡିଆ ମାରିଲାନି, ମୁଁ ଆସିଲି ଟିକେ ଉଠିକିରି ସମ୍ମାନ ପ୍ରଦର୍ଶନ କଲାନି। ଦକ୍ଷ ପ୍ରଜାପତି କ୍ରୋଧାନ୍ୱିତ ହେଇଗଲେ। କହିଲେ ଯେ ମୋର କନ୍ୟାର ପାଣିଗ୍ରହଣ କରି ମୋର ଜ୍ୱାଇଁ ମୋର ପୁତ୍ର ତୁଲ୍ୟ, ତଥାପି ଇଏ ଶିବ ଏଡ଼େ ଅସଭ୍ୟ, ଏଡ଼େ ଅଭଦ୍ର ଯେ ମୋତେ ସମ୍ମାନ ଦେଲା ନାହିଁ, ଉଠି ଠିଆ ହେଲା ନାହିଁ। ଦକ୍ଷ ପ୍ରଜାପତି କହିଦେଲେ, ଶିବାପଦେଶ ହ୍ୟଶିବୋ ମତ୍ତ ମତ୍ତ ଜନପ୍ରିୟ। ନାଁଟା ଶିବ, କିନ୍ତୁ ସବୁ ଅଶିବ, ସବୁ ଅମଙ୍ଗଳ। ଶ୍ମଶାନରେ ଅମଙ୍ଗଳ, ସାପରେ ଅମଙ୍ଗଳ, ବିଭୂତି ଚିତାଭସ୍ମରେ ଅମଙ୍ଗଳ, ବାଘ ଚମଡ଼ାରେ ଅମଙ୍ଗଳ, ମୁଣ୍ଡମାଳରେ ଅମଙ୍ଗଳ, ତିନି ଆଖିରେ ଅମଙ୍ଗଳ, ସବୁଠି ଅମଙ୍ଗଳ ବସା ବାନ୍ଧିଛି ଶିବ ଦେହରେ। ନାଁଟା ଖାଲି ଶିବ, ମତ୍ତ ମତ୍ତ ଜନପ୍ରିୟ। ଇଏ ପାଗଳ ଏବଂ ପାଗଳଙ୍କ ସହିତ ତାଙ୍କର ମିଳାମିଶା। ପତି ହିଁ ପ୍ରମଥ ଭୂତାନା, ଇଏ ଭୂତମାନଙ୍କର ପତି, ତେଣୁ ଇଏ ଗୋଟେ ପରମ ଭୂତ। ତମ ମାତ୍ରାତ୍ମକାତ୍ମ ନାମ, ତମ ଅଜ୍ଞାନମୟ ସ୍ଥାନରେ ବିଚରଣ କରନ୍ତି। ଶୌଚ ସ୍ନାନ ଶୌଚ ଆଦି ନାହିଁ, କିଛି ଜପ ତପ କ୍ରିୟା କିଛି ନାହିଁ। ତେଣୁ ଏହିପରି ଭାବରେ ଶିବ ସବୁବେଳେ ଅଶିବ କର୍ମରେ ଅବିରତ ହେଇକିରି ରହିଛନ୍ତି। ଏଇଭଳି ପୁତ୍ରକୁ, ଏଇଭଳି ବରପାତ୍ରକୁ ମୋର କନ୍ୟା ଦେଇଛି, ବଡ଼ ଦୁଃଖ ଲାଗୁଛି। ଏହିପରି ଭର୍ତ୍ସନା କରି ଦକ୍ଷ ପ୍ରଜାପତି ନୀରବ ରହିଲେ।
सुरवरवर्षिणि दुर्धरादर्शिनि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते दनुजनिरोषिणि दितिसुतरोषिणि दुर्मतशोषिणि सिन्धुसुते जय जय हे महिषासुरमर्दिनि कपर्दिनि शैलसुते रम्यकपर्दिनि शैलसुते।
ବିଶ୍ୱସୃକ ଯଜ୍ଞରେ ଦକ୍ଷ ପ୍ରଜାପତି ଏପରି ବ୍ୟଥିତ ମର୍ମାହତ ହେଇଗଲେ ଯେ ତାଙ୍କର ଭିତରେ କ୍ରୋଧ ଯେତେ ଶାନ୍ତ କରିବାକୁ ଚେଷ୍ଟା କଲେ କ୍ରୋଧ ଶାନ୍ତ ହେଲା ନାହିଁ। ଶେଷରେ ଅଭିଶାପ ଦେଇଦେଲେ। ଦକ୍ଷ ପ୍ରଜାପତି ଅଭିଶାପ ଦେଇଦେଲେ ଯେ ଶିବ ଆଉ ଯଜ୍ଞ ଭାଗ ପାଇବେ ନାହିଁ। ଅୟଂ ତୁ ଦେବ ଯଜନ ଇନ୍ଦ୍ରୋପେନ୍ଦ୍ରାଦିଭିର୍ଭବ ସହ ଭାଗଂ ନ ଲଭତାଂ ଦେବୈର୍ ଦେବଗଣାଧମ। ଦେବତାମାନଙ୍କ ସହିତ, ଇନ୍ଦ୍ରାଦି ଦଶ ଦିଗପାଳଙ୍କ ସହିତ ଇଏ ଶିବ ଆଉ ଯଜ୍ଞ ଭାଗ ନ ପାଉ। ଇଏ ଅଭିଶାପ ଶୁଣି ଶିବଙ୍କ ଗହଣରେ ଯାଇଥିବା ତାଙ୍କର ଅନୁଚର ନନ୍ଦୀ ସେ ମଧ୍ୟ ଅଭିଶାପ ଦେବାକୁ ଭୁଲିଲେ ନାହିଁ। ଆହୁରି ଦକ୍ଷ ପ୍ରଜାପତି କହିଲେ, ନନ୍ଦୀଶ୍ୱର କହିଲେ, ସର୍ବଭକ୍ଷା ଦ୍ୱିଜାବୃତ୍ତେ ଧୃତ ବିଦ୍ୟା ତପବ୍ରତା ବିତ୍ତ ଦେହେନ୍ଦ୍ରିୟା ରାମା ଯାଚକା ବିଚରନ୍ତୁହ। କହିଲେ ଏଇ ଯେଉଁ ସିଦ୍ଧମାନଙ୍କର, ଏଇ ଯେଉଁ ବ୍ରହ୍ମଜ୍ଞ ବ୍ରାହ୍ମଣମାନଙ୍କର ଏଇ ଯେଉଁ ଯଜ୍ଞ ହେଉଛି, ଏଥିରେ ସଦାଶିବଙ୍କୁ ଅପମାନିତ କରାଗଲା। ଏଣୁ ଅଭିଶାପ ଦେଉଛି ବ୍ରାହ୍ମଣମାନେ, ସେମାନେ ଇଏ ତ ଯଜ୍ଞ କରି କର୍ମକାଣ୍ଡ କରି ସଂସାରରେ ଅତି ଦରିଦ୍ର ହେଇକରି ବିଚରଣ କରିବେ। ନନ୍ଦୀଶ୍ୱର ମଧ୍ୟ ଅଭିଶାପ ଦେଇଦେଲେ। ଯେତେବେଳେ ନନ୍ଦୀଶ୍ୱର ଅଭିଶାପ ଦେଇଦେଲେ, ସେତେବେଳେ ବ୍ରାହ୍ମଣମାନଙ୍କୁ ଅଭିଶାପ ହେଇଗଲା। ଭୃଗୁ ଋଷି ଯେ ଯଜ୍ଞର ମୁଖ୍ୟକର୍ତ୍ତା, ସିଏ ମଧ୍ୟ ପୁଣି ଶିବ ଅନୁଚରମାନଙ୍କୁ ଅଭିଶାପ ଦେଇ କହିଲେ, ଭବବ୍ରତ ଧରା ଯେ ଚ ଯେ ଚ ତାନ୍ ସମନୁବ୍ରତାଃ ପାଖଣ୍ଡିନସ୍ତେ ଭବନ୍ତୁ ଶାସ୍ତ୍ର ପରିପନ୍ଥୀନ, ସତ ଶାସ୍ତ୍ର ପରିପନ୍ଥୀ। ଯେଉଁମାନେ ଶିବଙ୍କୁ ପୂଜା କରିବେ, ଶିବ ବ୍ରତ ଧାରଣ କରିବେ, ସେମାନେ ପାଖଣ୍ଡ ବା ପାଖଣ୍ଡି ହେବେ, ସତଶାସ୍ତ୍ର ଅଧ୍ୟୟନ କରିବେ ନାହିଁ। ଏହିପରି ଅଭିଶାପ ଦେଇଦେଲେ ପୁଣି ଭୃଗୁ ଋଷି। ପରସ୍ପର ଅଭିଶାପ ବାଣୀ ଦଉଥାନ୍ତି ଶିବ କିନ୍ତୁ ଶାନ୍ତ। ଶିବ ସେଠାରୁ ଆରାମରେ ଖସି ଚାଲିଗଲେ। ସେ ସଭାରୁ ସେ ମାନାପମାନ ଓ ସମ ସମ ମିତ୍ରାରି ପକ୍ଷ, ତାଙ୍କର ମାନ ଅପମାନକୁ ଭ୍ରୂକ୍ଷେପ ନାହିଁ। ସେ ଶାନ୍ତ ରୂପରେ ଚାଲିଗଲେ। କିଛି ମନରେ ବିମନା ହେଇଥିଲେ, ସାମାନ୍ୟ ମୁହଁ ଟିକେ ଶୁଖି ଯାଇଥିଲା, କିନ୍ତୁ ଶିବ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଶିବାନୁଚରମାନେ ଚାଲିଗଲେ। ଆଉ 1000 ବର୍ଷ ଧରି ସେ ବିଶ୍ୱସୃକ ଯଜ୍ଞ ଚାଲିଲା। ଯଜ୍ଞ ଶେଷ ହେଲା। ଶିବ ଆସିକରି ସବୁବେଳେ ସେ ଅପମାନର କଥାକୁ ମନେ ପକାଉଥାନ୍ତି। ଦିନେ ଶିବ ଚିନ୍ତା କଲେ, ମୋର ଗୃହିଣୀ ସତୀ ଇଏ ତ ସେଇ ଜଣେ କ୍ରୋଧୀ, ଜଣେ ଅଭିମାନୀ, ଜଣେ ଗର୍ବୀ ଦର୍ପିଷ୍ଠ ରାଜାର ବା ପ୍ରଜାପତିର ସନ୍ତାନ। ତେଣୁ ତା ମନରେ ସବୁବେଳେ ଆଭିଜାତ୍ୟର ମଦ, ଗର୍ବ, ଅହଙ୍କାର, ଦର୍ପ ନିଶ୍ଚୟ ରହୁଥିବ। ପରୀକ୍ଷା କଲେ। ସତୀ କହିଲ, ଆମ ଘର ସବୁ ଭଲ ନା ମନ୍ଦ? ସତୀ କହିଲେ, ମୋ ମନରେ ଗୋଟିଏ କଥା, ଗୋଟିଏ ଗୁଣାଭାବ ସବୁବେଳେ ଅଛି। ନା ଅଛି, ଅଛି। କ'ଣ ଅଛି? ନା ଘର ଦ୍ୱାର ନହେଲା ନାହିଁ, ତମେ ଟିକେ ସୁନ୍ଦର ହେଇଥାନ୍ତ ଆଉ ଟିକେ। କେମିତି? ନା ତମେ ଏଇ ଯେଉଁ ପାଉଁଶ ଗୁଡ଼ାକ, ମଶାଣି ପାଉଁଶ ଦେହରେ ଲଗାଉଛ, ଏହା ପରିବର୍ତ୍ତେ କସ୍ତୁରୀ, କୁଙ୍କୁମ, ଚନ୍ଦନ, ଅଗୁରୁ ଏହାଦ୍ୱାରା ଚର୍ଚ୍ଚିତ ହୁଅନ୍ତ। ଆଉ କ'ଣ? ନା ସାପ ପରିବର୍ତ୍ତେ ଆମ ଘରୁ, ବାପ ଘରୁ ଯେଉଁ ମୁଁ ଆଣିଛି ଅଳଙ୍କାର, ତାକୁ ସବୁ ପିନ୍ଧନ୍ତୁ। ଇଏ ଜଟାରେ ଟିକେ ତେଲ ଲଗେଇକି ତାକୁ ଭଲକିରି ସୁନ୍ଦର ଚିକ୍କଣ କରିକିରି ଗୋଟେ ସୁନ୍ଦର ମୁକୁଟ ପିନ୍ଧନ୍ତ। ନା ଆଉ କ'ଣ? ନା ବାଘ ଛାଲ ଛାଡ଼ିକିରି ରେଶମୀ ପାଟ ଯେଉଁ ଦେଇଛନ୍ତି ବାପା, ତାକୁ ସବୁ ପିନ୍ଧନ୍ତ। ନା ଆଉ କ'ଣ? ନା ଏ ଯେଉଁ ମୁଣ୍ଡମାଳା ପିନ୍ଧିଛ, ୟାକୁ ଛାଡ଼ିକିରି ନା ନା ରତ୍ନମୟ ମାଳା ବାପ ଘରୁ ସବୁ ଆଣିଛି, କେଉଁଦିନ ତୁମେ ପିନ୍ଧିବ? ନା ନ ପିନ୍ଧିଲେ ଏସବୁ ନ କଲେ ଚଳିବନି? ନା ଚଳିବନି ଯେ, ସମସ୍ତେ ଆସୁଛନ୍ତି ସବୁ ବଡ଼ ଲୋକମାନେ ଏଠିକି, ଆମକୁ କ'ଣ ଭାବୁଥିବେ, ମୁଁ ସେଇଆ ଭାବୁଛି। ଶିବ ଜାଣିଗଲେ ଯେ ସତୀର ମନ ଭିତରେ ସେଇ ଆଭିଜାତ୍ୟର ମଦ ରହିଛି, ଅହଙ୍କାର ରହିଛି। ତାକୁ କେମିତି ଦୂର କରିବା? କେବଳ ଗୋଟିଏ ଉପାୟ ହେଉଛି ସତ୍ସଙ୍ଗ। ସତୀ, ଚାଲ ଯିବା, ବୁଲି ଆସିବା, ଟିକେ ଦଣ୍ଡକାରଣ୍ୟରେ ବୁଲି ଆସିବା, ଋଷିମୁନିମାନଙ୍କର ସିଦ୍ଧମାନଙ୍କର ଆଶ୍ରମ ଦେଖି ଆସିବା, ସୁନ୍ଦର ଗୋଦାବରୀ ନଦୀ ଦେଖି ଆସିବା। ଠିକ୍ ଅଛି, ସତୀ ଖୁସି ହେଇଗଲେ, ଯାହା ହଉ ଏତେ ଦିନେ ମୋତେ ମୋର ସ୍ୱାମୀ ଟିକେ ବୁଲେଇ ନେବାକୁ ଇଚ୍ଛା କଲେ। ବୃଷଭ ପିଠିରେ ବସି ସତୀ ଆଉ ଶିବ ଯାଇକି ପହଞ୍ଚିଲେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ। ଅଗସ୍ତ୍ୟ ମୁନି ପାଦ ପୂଜା କଲେ, ପାଦ ଧୋଇଦେଲେ, ସୁନ୍ଦର ଭାବରେ ପାଦକୁ ପୋଛିଦେଲେ ତାଙ୍କର ପତ୍ନୀ। ସତୀଙ୍କର ପାଦ ମଧ୍ୟ ଧୁଆ ହେଲା, ପୋଛା ହେଲା। ବ୍ରହ୍ମର୍ଷି ଅଗସ୍ତ୍ୟ ମୁନି ପାଦ ଧୋଇଦେଲେ। ସତୀ ନିଜକୁ ଗୌରବାନ୍ୱିତା ମନେ କଲେ, ଯାହା ହଉ ବଡ଼ ଭାଗ୍ୟ, ଶିବଙ୍କ ସାଙ୍ଗରେ ଯାଇଥିଲେ ବୋଲି ନା। ପଚାରିଲେ, ଅଗସ୍ତ୍ୟ କାହିଁକି ଆସିଛନ୍ତି, କ'ଣ ଅଭିପ୍ରାୟ କୁହନ୍ତୁ ଶଙ୍କର ଭଗବାନ, କୈଳାସ ଛାଡ଼ିକିରି ମୋର ଏଇ ଦରିଦ୍ର ଆଶ୍ରମକୁ କାହିଁକି ଆସିଛନ୍ତି? ନା ଆସିଛି ଅଗସ୍ତି, ମୁଁ ତୁମଠାରୁ ଶୁଣିବି ରାମ କଥା। ନା ପ୍ରଭୁ, ଆପଣ ରାମ କଥାର ସୁନ୍ଦର ପ୍ରବାଚକ, ସୁନ୍ଦର ଲେଖକ, ଶତକୋଟି ରାମାୟଣ ଆପଣ ଲେଖିଛନ୍ତି, ଆପଣଙ୍କଠୁ ଟିକେ ଟିକେ ପାଇକିରି ସମସ୍ତେ ରାମ କଥା ଜାଣିଛନ୍ତି, ଆପଣ ଆମ ପାଖରୁ କ'ଣ ଶୁଣିବେ? ଶଙ୍କର କହିଲେ ନାହିଁ, କହିବା ଅଲଗା, ଶୁଣିବା ଅଲଗା, ଶୁଣିବାର ଆନନ୍ଦ ଅଛି। ଆଉ ଜଣେ ବ୍ରହ୍ମର୍ଷି ରାମଭକ୍ତ, ତୁମେ ସିଦ୍ଧ, ତୁମଠାରୁ ଶୁଣିବି ନା? ନା, ଯଦି ଆପଣ ମୋ ଠାରୁ ଶୁଣିବେ, ମୁଁ ମଧ୍ୟ ଆପଣଙ୍କ ଠାରୁ ଶୁଣିବି। ଆପଣ ଯଦି 2 ଘଣ୍ଟା କହିବେ, ମୁଁ ଘଣ୍ଟାଏ କହିବି। ଏହିପରି ବାଣ୍ଟି ନେଇଗଲେ ପରସ୍ପର। କଥା ହେଲା, ସତସଙ୍ଗ ହେଲା। କିନ୍ତୁ ସତସଙ୍ଗରେ ସତୀ ଅନୁଭବ କଲେ ଯେ ଅଗସ୍ତ୍ୟ ମୁନି ଗୋଟେ ସାଧାରଣ ଋଷି, ସିଏ କ'ଣ ରାମ କଥା କହିବ, ଭଗବାନ ଶଙ୍କର ଶୁଣିବେ। ସତୀଙ୍କ ମନରୁ ଅହଙ୍କାର ଗଲା ନାହିଁ। ଫଳରେ ସତୀଙ୍କର ପରୀକ୍ଷା, ବଡ଼ ପରୀକ୍ଷା, ମହାପରୀକ୍ଷା ଆସି ଉପସ୍ଥିତ ହେଲା। ସେଠି ଯେତେବେଳେ କଥା ସରିଗଲା, ଶଙ୍କର ଭଗବାନ ସତୀଙ୍କୁ ନେଇ କୈଳାସକୁ ଫେରିବାକୁ ଇଚ୍ଛା କଲେ।
अयि जगदम्ब मदम्ब कदम्ब वनप्रियवासिनि हाशरते शिखरि शिरोमणि तुङ्ग हिमालय शृङ्गनिजालय मध्यगते मधु मधुरे मधुकैटभवञ्जिनि कैटभवञ्जिनि राशरते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
Powered by
Falcon Group, born to fly.
Special Partner
Bharat Masala, the taste of New India.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।